ହେ ଭାଇ ଲୋକ, ନମସ୍କାର। ତ ପୁଣି ଥରେ ମୁଁ ଆସିଗଲି ଆପଣଙ୍କ ପ୍ରିନ୍ସ ନୂଆ ଭିଡ଼ିଓ ଟ୍ୟୁଟୋରିଆଲ୍ ନେଇକି। ତ ଦେଖନ୍ତୁ, ଆପଣ ଆସିଗଲେ ମାନେ ଆପଣ ଜାଣିସାରିବେଣି, କିଛି ନା କିଛି ଗୋଟେ ଟ୍ୟୁଟୋରିଆଲ୍ ନେଇକି ଆସିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ସ୍କାଏରେ ମାନେ ଗଣେଶଜୀଙ୍କ ଫଟୋ ଲଗେଇ ଦେଖି ସାରିଲେ, ସ୍କାଏରେ ଶିବଜୀଙ୍କ ଫଟୋ ଲଗେଇ ଦେଖି ସାରିଲେ। ତ ସ୍କାଏରେ ଏବେ କ'ଣ କରିବା ନା ଆମେ ପବଜି ଭିଡ଼ିଓ ମାନେ ଏଡ଼ିଟ୍ କରିବା କେମିତି, ତ real PUBG in real life ତ ହେଲା। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମ କିଛି ଏମିତି ହେବାର ଅଛି।
Yeah.
I got supplies.
Check. Jeden Tag ist jetzt ein
ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିକି ଜାଣିସାରିଲେଣି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ମଜାଦାର ଭିଡ଼ିଓ ହେବ। ତ ଆପଣମାନେ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ last ଦେଖିଲେ ହିଁ ଜାଣିପାରିବେ। ତାପରେ ଦେଖନ୍ତୁ, କିଛି ନା କିଛି ନହେଲେ ଆପଣ ମଧ୍ୟ କିଛି ଏଡ଼ିଟିଂ ମଧ୍ୟ ଶିଖିଯିବେ ଭିଡ଼ିଓରୁ। ଦେଖନ୍ତୁ, ଏଇଭଳିଆ ଭିଡ଼ିଓ ଏବେ ଟିକଟକରେ ବହୁତ ଭାଇରାଲ୍ ଚାଲିଛି, ଆପଣ ଜାଣିଥିବେ। ତ ଏଇଭଳିଆ ଭିଡ଼ିଓ ଆପଣ ଏଡ଼ିଟ୍ କରିବେ କେମିତି, ବାସ୍ ବହୁତ ଇଜି ଟିକେ ଆପଣ ବତେଇଦେବି। ବାସ୍ ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ last ଦେଖିଲେ ହିଁ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣ ଏଇଭଳିଆ ଭିଡ଼ିଓ ବନାଇବା ପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଦରକାର, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ପ୍ରୋ ଲାଟେଷ୍ଟ ଭର୍ସନ୍ ଯଦି ଆପଣଙ୍କ ପାଇଁ ନାହିଁ, ତ ସେଇଟା ଆପଣ କେମିତି ଡାଉନଲୋଡ଼ କରିବେ? ଦେଖନ୍ତୁ, ଉପରେ ଲେଖା ଆସୁଥିବ ସବୁଥର ଭଳି, ସେଇଠି କ୍ଲିକ୍ କଲେ ପୁରା ଫ୍ରିରେ ଆପଣମାନେ କାଇନ୍ ମାଷ୍ଟର ପ୍ରୋ ଡାଉନଲୋଡ଼ କରିପାରିବେ, ଲାଟେଷ୍ଟ ଭର୍ସନ୍ ହେଲା। ଚାଲନ୍ତୁ ଭିଡ଼ିଓ ଆଡ଼େ ଯିବା। ତାପରେ ଦେଖନ୍ତୁ, ଆପଣ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତ ପ୍ଲିଜ୍ ୟାର ସବୁ ମାନେ ଆପଣଙ୍କୁ ଦୟାକରି କହୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାପରେ ଦେଖନ୍ତୁ, ମାନେ ଭିଡ଼ିଓ ଯଦି ମାନେ ନୂଆ ନୂଆ ୟୁଟ୍ୟୁବ୍ ଲାଇଫ୍ ବହୁତ ଷ୍ଟ୍ରଗଲ୍ ହୋଇଥାଏ, ଆପଣ ଜାଣିଥିବେ। ତ ପ୍ଲିଜ୍ ୟାର, ମାନେ ବହୁତ ମାନେ ଡିମୋଟିଭ୍ ହେଉଛି ମାନେ ବେଳେବେଳେ, କାହିଁକିନା ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସୁନି, ଲାଇକ୍ସ ଆସୁନି। ତ ପ୍ଲିଜ୍ ୟାର, ଆଜି ଭାବୁଛି ମାନେ ଭିଡ଼ିଓରେ କିଛି ଟାର୍ଗେଟ୍ ରଖିବି। ତ ବେଶୀ ନୁହେଁ, ବାସ୍ ଭିଡ଼ିଓରେ 30ଟି ଲାଇକ୍ ଟାର୍ଗେଟ୍ ରଖୁଛି, ବାସ୍, ଆଉ କିଛି ନୁହେଁ। ତ ପ୍ଲିଜ୍ ୟାର, କମ୍ପ୍ଲିଟ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଗୋଟେ ଦେଖନ୍ତୁ, ପ୍ଲିଜ୍ ଆପଣ ଚ୍ୟାନେଲ୍ ନୂଆ ଆସନ୍ତି ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଦେଖିବା ପାଇଁ। ତ ଭାବୁଛି ଆପଣ ଯଦି ମୋତେ ଟିକେ ମାନେ ସପୋର୍ଟ କରନ୍ତେ, ଭାବୁଛି ମାନେ ଡେଲି ଡେଲି ମୋତେ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିବି ଟୋଟାଲ୍ ଭିଡ଼ିଓ ଏଇଭଳିଆ। ଚାଲନ୍ତୁ, ବେଷ୍ଟ ଭିଡ଼ିଓ କେମିତି ଆପଣ କରିବେ ଚାଲନ୍ତୁ ମୁଁ ବତେଇଦେବି ଆପଣଙ୍କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କାଇନ୍ ମାଷ୍ଟର ଓପନ୍ କରିନେବେ, ଦେନ୍ କରିନା ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଆମ ରେସିଓ ଚୁଜ୍ କରିନେବେ। ଚୁଜ୍ କରିଦେଲା ମିଡ଼ିଆକୁ ଯିବେ, ଯେଉଁ ରେକର୍ଡ଼ିଂଟା ଆପଣ କରିଥିଲେ ଯେଉଁ ମୋବାଇଲ, ସେଇଟା ଆପଣ ଏଇଠି ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବଡ଼ ସ୍କ୍ରିନ୍ କରି ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଫାଷ୍ଟ କିଛି ଭଳିଆ ଆପଣ ଆକ୍ଟିଂ କରିବାକୁ ପଡ଼ିବ, ଆପଣ ଦେଖିଛନ୍ତି ବର୍ତ୍ତମାନ। ଦେଖନ୍ତୁ, ତ ଫାଷ୍ଟ ଦେଖନ୍ତୁ, ଆପଣ ଏଇଭଳିଆ କିଛି ଗୋଟେ ଆକ୍ଟିଂ ଭଳିଆ ଦେଖନ୍ତୁ। ତ ଦେଖିବେ କେଉଁଠି ନା ଆପଣ କେଉଁଠି କଟ୍ ଲଗେଇବେନି। ଦେଖନ୍ତୁ, ଯେଉଁଠି ଆପଣ ସିମ୍ପଲ୍ ଦେଖନ୍ତୁ କ୍ଲିକ୍ କରିବେ ଏମିତି, ଜଷ୍ଟ ଏମିତି ଲେୟର୍ କରିକି ଦେଖନ୍ତୁ ବଡ଼ କରିଦେବେ। ଦେଖନ୍ତୁ, ମାନେ ସ୍କ୍ରିନ୍ ଜୁମ୍ ସାଇଜ୍ ଜୁମ୍ କରିଦେବେ, ସ୍କ୍ରିନ୍ ସାଇଜ୍କୁ ଜୁମ୍ କରିଦେବେ। ଦେଖନ୍ତୁ, ହେଇଗଲା। ତ କ'ଣ କରିବେ ନା ଦେଖନ୍ତୁ, ଯେଉଁଠି ଆପଣ ସରି ଏମିତି ଜୁମ୍ କରିଦିଅନ୍ତୁ ଆହୁରି। ଦେଖନ୍ତୁ, ତ କ'ଣ କରିବି ନା ଦେଖନ୍ତୁ, ଯେଉଁଠି ଆପଣ ଗୋଡ଼ ବୁଲାଉଛନ୍ତି ଆପଣ ସେଇଠି ସ୍ପ୍ଲିଟ୍ କରିବେ। ଦେଖନ୍ତୁ, ଏଇଠି ଅଛି, ଆପଣ ଏଇଠି କ୍ଲିକ୍ କରି ଦେଖନ୍ତୁ, ଉପରେ ସିଜର ଅପସନ୍ ଦେଖାଯାଉଛି ଡାହାଣ ପଟେ, ସେଇଠି କ୍ଲିକ୍ କରିକି 3 ନମ୍ବର ଅପସନ୍ ଦେଖନ୍ତୁ, ସ୍ପ୍ଲିଟ୍ ଆଟ୍ ପ୍ଲେଟ୍, ଏଇଟା ଆପଣ କରିଦେବେ। ଦେନ୍ କ'ଣ କରିବେ ନା ଆପଣ କେଉଁଠୁ ଷ୍ଟାଇଲ୍ ମାରିକି ଆସୁଛନ୍ତି ସେଇଠି ପୁଣି ଆପଣ ପଳାଇବେ ହେଲା। ଦେଖନ୍ତୁ, କେଉଁଠୁ ଆସୁଛନ୍ତି ନା ଦେଖନ୍ତୁ ବର୍ତ୍ତମାନ ଆପଣମାନେ ଟିକେ ତ ଆପଣ ଦେଖିକି ସେଇଟା ଆଡ଼ଜଷ୍ଟ କରିବେ, ଆପଣ କେମିତି କେଉଁ ଭଳିଆ ଷ୍ଟାଇଲ୍ କରିଛନ୍ତି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଏଇଠୁ ମୁଁ ଆସୁଛି, ଏଇଠି କ୍ଲିକ୍ କରିକି ଦେଖନ୍ତୁ, ସେଇ ପୁଣି ଥରେ ସିଜର ଅପସନ୍ ଯାଇକି ଦେଖନ୍ତୁ, ଫାଷ୍ଟ ଅପସନ୍ କରିବେ, trim to left of playhead କରିଦେବେ, ବାମ ପଟୁ କାଟିଦେବେ। ଦେନ୍ କ'ଣ ନା ଏକ୍ସଟ୍ରା ପାର୍ଟ କିଛି ଅଛି, ସେଇଟା ଆପଣ କାଟିଦେବେ। ଦେଖନ୍ତୁ, ଆମର ଏକ୍ସଟ୍ରା ପାର୍ଟ କେଉଁଠି ଅଛି। ଦେଖନ୍ତୁ, ଏଇଠୁ ଏକ୍ସଟ୍ରା ପାର୍ଟ ଅଛି। ଏଇଠି ପୁଣି ଥରେ ଦେଖନ୍ତୁ, ଫାଷ୍ଟ ଅପସନ୍ ଦେଖନ୍ତୁ, trim to right of playhead, ମାନେ sorry, second option trim to right of playhead, ତ ଡାହାଣ ପଟୁ କାଟିଦେବେ। ଦେଖନ୍ତୁ, ଠିକ୍ ମାରିଦେବେ। ଦେଖନ୍ତୁ, ଫାଷ୍ଟ ଭିଡ଼ିଓ, ତାପରେ ସାଉଣ୍ଡ ଅଫ୍ କରିଦେବେ। ଦେଖନ୍ତୁ, ଭିଡ଼ିଓ ସାଉଣ୍ଡ ଅଫ୍ କରିଦେବେ। ତ ହେଇଗଲା। ଭିଡ଼ିଓ ବହୁତ ଜୁମ୍ ହେଇଯିବ, ଆପଣଙ୍କୁ ମାନେ ଛୋଟ କରି ଦେଖେଇଦେବି। ଦେଖନ୍ତୁ, ତ ହେଇଗଲା, ଆପଣ ଦେଖେଇ ଦେଉଛି। ବର୍ତ୍ତମାନ କ'ଣ କରିବେ ନା ତ ଭିଡ଼ିଓ ଏଇଠି ଏମିତି କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଠି ଆସୁଛନ୍ତି ସେଇଟା ଆପଣ ମୁଁ ସ୍ପିଡ଼ କରିଦେଉଛି ଟିକେ, ସ୍ପ୍ଲିଟ୍ କରିକି ଦେଖନ୍ତୁ। ଦେନ୍ କ'ଣ କରିବେ, ଠିକ୍ ମାରିଦେଇକି ପୁଣି ଦେଖନ୍ତୁ ସ୍ପିଡ଼ କଣ୍ଟ୍ରୋଲରେ ଯିବେ। ତ ମୁଁ ଏଇଟା 1.2 କରିଦେଉଛି, ଟିକେ ସ୍ପିଡ଼ କରିଦେଉଛି। ଦେନ୍ କରିବେ ନା ଏଇ ଲେୟର୍ ଆସିବେ, ସ୍ପିଡ଼କୁ ଯିବେ, ପୁରା ସ୍ଲୋ କରିବେ। ମୁଁ 0.5 କରିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ, ବଢ଼ିଆ ସ୍ଲୋ ମୋସନ୍ ଆଡ଼ଜଷ୍ଟ ହେଇଗଲା। କ'ଣ କରିବେ ଏଇଠି ଦେଖନ୍ତୁ, ତ ଯେଉଁଠି ଆପଣ ଦେଖନ୍ତୁ ଗୋଡ଼ ଏଇଠି ବୁଲାଉଛନ୍ତି, ମାନେ ଏଇଠୁ ସ୍କ୍ରିନ୍ ଷ୍ଟାର୍ଟ ହେଉଛି ଗୋଡ଼ ବୁଲିବା ପରଠୁ। ତ କ'ଣ କରିବେ ନା ଏଇଠି ଯାଇକି ଏଇଠି ଆସିବେ ହେରି, ଏଇଠି ଏପଟ ଲେୟରକୁ ଆସିକି କ'ଣ କରିବେ ନା ଲେୟରକୁ ଯିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଫଟୋ ଭିଡ଼ିଓ ଆପଣ ଯାହା ବି କିଛି ଡାଉନଲୋଡ଼ କରିବାକୁ ଚାହିଁବେ, ମୋ ଡିସ୍କ୍ରିପସନ୍କୁ ପଳାଇବେ, ସବୁ ସେଇଠି ଗ୍ରୀନ୍ ସ୍କ୍ରିନ୍ ଦେଇଦେଇଛି, ମାନେ ହେଲିକପ୍ଟର ତ ଡ୍ରପ୍ ସବୁ ଦେଇଦେଇଛି, ଆପଣ ମାନେ ସେଇଠି ୟୁଜ୍ କରିପାରିବେ। ତ ଦେଖନ୍ତୁ, ସିମ୍ପଲ୍ ଡାଉନଲୋଡ଼ କରିସାରିଲା ପରେ ଆପଣ ଯିବେ, ଫାଷ୍ଟ ଆପଣ ଦେଖନ୍ତୁ ଏଇ ଫଟୋଟି ଆପଣ ଲଗେଇବା ପଡ଼ିବ। ଦେଖନ୍ତୁ, ଦେନ୍ କ'ଣ କରିବେ ନା ଏଇଟାକୁ ଦେଖନ୍ତୁ, ଏଇ ଡାହାଣ ପଟେ ଅପସନ୍ ଦେଖାଉଛି ସବୁ, ଉପରକୁ ଯିବେ, କ୍ରପିଂ ଅପସନ୍ରେ ଯିବେ। ଏଇଭଳିଆ ଫାଷ୍ଟ କ୍ରପ୍ କରିନେବେ ହେଲା, ଜଷ୍ଟ ଖାଲି ଲେଖା ରଖିବେ, ଆଉ ସବୁ କାଟିଦେବେ। ଦେଖନ୍ତୁ ଏଇଭଳିଆ। ତ କ'ଣ କରିବେ ନା ଏମିତି କାଟିଦେଇକି ଠିକ୍ ମାରିଦେବେ। ତ ହେଇଗଲା। କ'ଣ କରିବେ ନା ଏଇ ଲେୟରରେ ପୁଣି ଥରେ କ୍ଲିକ୍ କରିକି ସାଇଜ୍ଟାକୁ ବଡ଼ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ସାଇଜ୍ଟା ଏଇଭଳିଆ ବଡ଼ କରିକି ଏଇ ଉପରେ ନେଇକି ରଖିଦେବେ ଏମିତି। ଦେଖନ୍ତୁ, ତ କ'ଣ କରିବେ ନା ଦେଖନ୍ତୁ, ଏଇଠି ସବୁ ଅପସନ୍ ଡାହାଣ ପଟେ ଦେଖାଯାଉଛି, ଏଇଠି ଉପରକୁ ଟେକିବେ ଏମିତି। ଦେଖନ୍ତୁ, ବ୍ଲେଣ୍ଡିଂର ଗୋଟେ ଅପସନ୍ ଆପଣଙ୍କୁ ଏଇଠି ଦେଖାଯାଉଥିବ, ଦେଖନ୍ତୁ ଏଇଠି। ତ କ'ଣ କରିବେ ନା ସେଇଠି କ୍ଲିକ୍ କରିକି ଆପଣ ଏଇ ଉପରକୁ ଟେକିବେ, ଦେଖନ୍ତୁ ସ୍କ୍ରିନ୍। ତ ଏଇଠି କରିଲା ପରେ ଦେଖନ୍ତୁ ଆଡ଼ଜଷ୍ଟ ହେଇଗଲା ଆପଣଙ୍କର। କ'ଣ ଠିକ୍ ଚିହ୍ନ ମାରିଦେବେ। ତ ଦେଖନ୍ତୁ, ପୁରା ଲେୟର୍ ଠିକ୍ ଅଛି। ପୁଣି ଫାଷ୍ଟକୁ ଆସିଯିବେ ଏଇଭଳିଆ। ତ ଏଇ ଫାଷ୍ଟକୁ ଆସିକି କ'ଣ କରିବେ ନା ପୁଣି ଥରେ ସେ ଲେୟର୍ ଯାଇକି ଏଇଠି ଆପଣ କ'ଣ କରିବେ ନା ହେଲିକପ୍ଟର ଏଠି ଲଗେଇବେ କେମିତି? ମିଡ଼ିଆକୁ ଯିବେ, ପୁଣି ଥରେ ସେଇ ହେଲିକପ୍ଟର ଆପଣ ଚୁଜ୍ କରିନେବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଏମିତି ଟିକେ ବଡ଼ କରି ମୁଁ ଆପଣଙ୍କୁ ଦେଖେଇ ଦେଖନ୍ତୁ। ଦେଖନ୍ତୁ, ହେଲିକପ୍ଟରଟା ଆପଣ କ'ଣ ନା ଡାହାଣ କର ଆସୁଛି। ଦେଖନ୍ତୁ, ପ୍ଲେନ୍ଟା ହେଲା। ତ ସେଇଟା କ'ଣ ନା ବାଁ ପଟୁ କେମିତି ଆସିବ? ଡାହାଣ ପଟେ ଯେଉଁ ସବୁ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ରୋଟେଟ୍ ଆଣ୍ଡ ମିରରିଂ ଅପସନ୍ ଏଇଠି ଆପଣ ଦେଖିପାରୁଥିବେ ଏଇଠି। ତ କ'ଣ ନା ସେଇଠି ଆପଣ କ୍ଲିକ୍ କରିକି ଏମିତି ଦେଖନ୍ତୁ, ଏଇ ଫାଷ୍ଟ ବାଲା ଅପସନ୍କୁ ଆପଣ ଚୁଜ୍ କରିବାକୁ ପଡ଼ିବ ଏଇଭଳିଆ। ଦେଖନ୍ତୁ, ସେଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଟା କ'ଣ ହେବ ନା ଆପଣଙ୍କ ମୁଣ୍ଡ ଉପରେ ଆସିବ, ବହୁତ ଆଟ୍ରାକ୍ଟିଭ୍ ହେଇଯିବ। ଦେନ୍ କ'ଣ କରିବେ ନା ଏଇ ଗ୍ରୀନ୍ ସ୍କ୍ରିନ୍ ହଟେଇବେ କେମିତି? ଉପରକୁ ଟେକିବେ, କ୍ରୋମା କି ଅପସନ୍ ଆପଣ ଦେଖିପାରୁଥିବେ। ଏଇଠି କ୍ଲିକ୍ କରିକି ଦେଖନ୍ତୁ, ଏଇ କଲର୍ ଆପଣ ଗ୍ରୀନ୍ ଅଛି, ତ କି କଲର୍ଟା ଆପଣ ଗ୍ରୀନ୍ ସିଲେକ୍ଟ କରିବାକୁ ପଡ଼ିବ ହେଲା। କରିକି ଦେଖନ୍ତୁ, ଏଇଠି ଏନାବଲ୍ କରିବେ ଜଷ୍ଟ ଏମିତି। ଦେଖନ୍ତୁ, ବର୍ତ୍ତମାନ ଟିକେ ଜଷ୍ଟ ଆପଣ ଦେଖାଯାଉଥିବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଗ୍ରୀନ୍ ଦେଖାଯାଉଛି। ସେଟା କ'ଣ କରିବେ ନା ଜଷ୍ଟ ଟିକେ ଏମିତି ଆପଣ ଆଡ଼ଜଷ୍ଟ କରିଦେବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିଦେବେ ତ ହେଇଗଲା। ତ ଭିଡ଼ିଓ କ'ଣ କରିବେ ନା ଏମିତି ଉପରେ ରଖିଦେବେ, ଏମିତି ମୁଣ୍ଡ ଉପରେ ଆସିଲା ବେଳେ ଜଣାପଡ଼ିବ। ଏମିତି ଟିକେ ବଡ଼ କରିକି ଏମିତି ଉପରେ ରଖିଦେବେ। ଦେଖନ୍ତୁ, ତ ହେଇଗଲା। ମୁଁ ଆପଣଙ୍କୁ ପ୍ଲେ କରିଦେବ। ଦେଖନ୍ତୁ, ଏଠି କାଟିଦେବେ ଏଇଠୁ ଟ୍ରିମ୍ କରିକି, ଏଇଠୁ ଆସିକି ସେ ସିଜର ଅପସନ୍ ଯାଇକି ଟ୍ରିମ୍ ଟୁ ରାଇଟ୍ ଅଫ୍ ପ୍ଲେ ଆପଣମାନେ କରିଦେବେ। ଦେଖନ୍ତୁ, ତ ହେଇଗଲା। ତ ଦେଖନ୍ତୁ, ଭିଡ଼ିଓ ବର୍ତ୍ତମାନ ଆପଣଙ୍କ ବଢ଼ିଆ ସେ ରେଡ଼ି ହେଇଗଲା। ଏଇଠି ହେଲିକପ୍ଟର ଭିଡ଼ିଓ ରେଡ଼ି ହେଇଗଲା। କେମିତି ଲଗେଇବେ? ଲେୟରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଆପଣଙ୍କ ଯେଉଁଠି ଡାଉନଲୋଡ଼ ହେଇଥିବ ସେଇଠି ଆପଣ ଚୁଜ୍ କରିନେବେ ଏଇଭଳି। ଦେଖନ୍ତୁ, ହେଇଗଲା ପରେ ପୁଣି ଗ୍ରୀନ୍ ସ୍କ୍ରିନ୍ କେମିତି ହଟେଇବେ ନା ପୁଣି କ୍ରୋମା କିକୁ ଯିବେ, ପୁଣି ସେଇ ଏନେବଲ୍ କରିଦେବେ। ଦେଖନ୍ତୁ, ତ ହେଇଗଲା। ଜଷ୍ଟ ଟିକେ ଆପଣ ଆଡ଼ଜଷ୍ଟ କରିବାକୁ ଚାହିଁବେ, ଏମିତି କରିଦେବେ। ଦେଖନ୍ତୁ, ତ ଏଇଟା କେମିତି ଆପଣ କେଉଁଠି ଫିଟ୍ କରିବେ ସେଇଟା ଆପଣ ଦେଖିଥିବେ, ସେଇଟା ଆପଣ କେଉଁଠି ଆଡ଼ଜଷ୍ଟ ହେବ। ତ ମୁଁ ଏଇଠି ଆଡ଼ଜଷ୍ଟ କରି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ତ ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ତ କ'ଣ କରିବି ନା ପୁଣି ଥରେ ଏଇଟାକୁ ଏମିତି ସାଉଣ୍ଡ ଅଫ୍ ସବୁ କରିଦିଅନ୍ତୁ ଫାଷ୍ଟ। ଦେଖନ୍ତୁ, କାହିଁକିନା ଆପଣ ଯେଉଁ ମ୍ୟୁଜିକ୍ ବି ଲଗେଇବେ, ସେଇଟା ଆପଣ ଟିକଟକ୍ ଚ୍ୟାନେଲ୍ ଲଗେଇ ପାରିବେ। ହେଇଗଲା। ଦେନ୍ କ'ଣ କଲେ, ସବୁ ଇଫେକ୍ଟ ଲାଗିଗଲା। ଦେନ୍ କ'ଣ ଆଉ ଗୋଟେ ଇଫେକ୍ଟ ରହିଲା, ସେ ଯେଉଁ ପବଜି ଲୋକଟା ଉଡ଼ୁଥିବ, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ଦେଖନ୍ତୁ କେମିତି ଜାଣିବେ। ମିଡ଼ିଆ ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ତ ଦେଖନ୍ତୁ, ମିଡ଼ିଆକୁ ଯାଇକି ଏମିତି ସିଲେକ୍ଟ କରିବେ, ଦେଖିଦିଅନ୍ତୁ। ତ ଦେଖିପାରୁଥିବେ, ହେଇଗଲା। ତ କ'ଣ ନା ଇୟାର ପୁଣି ସେଇ ଗ୍ରୀନ୍ କ୍ରୋମାକୁ ଯାଇକି ଗ୍ରୀନ୍ ସ୍କ୍ରିନ୍କୁ ହଟେଇ ଦେବେ। ଦେଖନ୍ତୁ, ତ ରେଡ଼ି ହେଇଗଲା। କ'ଣ ନା ଏଇଟାକୁ ଏମିତି ଆପଣ ଯେଉଁ ସାଇଡ଼୍ରେ ଯାଇ ଲଗେଇ ପାରିବେ। ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ତ ବର୍ତ୍ତମାନ ଭିଡ଼ିଓ ଆପଣଙ୍କର ବନିକି ରେଡ଼ି ହେଇଗଲା। କ'ଣ କରିବେ ନା ଏଟାକୁ କାଟିଦେବେ ରାଇଟ୍ ପ୍ଲେ କରିକି। ଏଇଟାକୁ ମଧ୍ୟ ସେଇ ରାଇଟ୍ ପ୍ଲେ କରିକି କାଟିଦେବେ। ସେମାନେ ପୁରା ଭିଡ଼ିଓ ସାଇଜ୍ ହେଇଗଲା। ତ ହେଇଗଲା। ଆପଣ ଦେଖିପାରୁଥିବେ। କ'ଣ କରିବେ ନା ଦେଖନ୍ତୁ, ଆପଣ ପ୍ଲେ କରି ଦେଖେଇ ଦେଉଛି। ଫାଷ୍ଟ ଭିଡ଼ିଓ ବଡ଼ ସ୍କ୍ରିନ୍ କରି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ତ ଦେଖିପାରୁଥିବେ, ଭିଡ଼ିଓ ଆପଣଙ୍କ ରେଡ଼ି ହେଇଗଲା। ତ ସାଉଣ୍ଡ ଆପଣ କେମିତି ଚାହିଁଲେ ଲଗେଇବେ? ଦେଖନ୍ତୁ, ଏ ଫାଷ୍ଟ ଆସିବେ ମିଡ଼ିଆକୁ। ତ ଆପଣ ଯଦି ଡାଉନଲୋଡ଼ କରି ରଖିଛନ୍ତି, ଏଇଠି ଆସିକି ଆପଣ ସାଉଣ୍ଡଟି ଲଗେଇ ପାରିବେ। ଦେଖନ୍ତୁ, ମୁଁ ସାଉଣ୍ଡଟା ଲଗେଇ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଭିଡ଼ିଓଟା ଆଣିବେ ହେରି, ତେଣୁ କରିନା ଏମିତି ଡାହାଣ ପଟେ ଅପସନ୍ ଦେଖାଯାଉଛି, ଫାଷ୍ଟ ଲାଷ୍ଟକୁ ଆସିବେ ହେରି, ଏକ୍ସଟ୍ରା ଅଡ଼ିଓ, ସେଇଟା ଆପଣ କ୍ଲିକ୍ କରିକି ଏଇଠି ଡିଲେଟ୍ ଅପସନ୍ରେ କ୍ଲିକ୍ କରିଦେବେ। ଦେନ୍ କ'ଣ ହେବ ନା ସାଉଣ୍ଡଟା ଆପଣଙ୍କର ଏଇଠି ଆଡ଼୍ ହେଇକି ରହିଯିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
I got supplies.
ତ ଦେଖିପାରୁଥିବେ, ଭିଡ଼ିଓ ଆପଣଙ୍କର ରେଡ଼ି ହେଲା। କ'ଣ କରିବେ ନା ଆପଣ ଏଇଠି କ'ଣ କରିବେ ନା ଏଇ ଲେୟର ଯେଉଁ ଇଫେକ୍ଟ ଲଗେଇବା କଥା ଆପଣ ଟିକଟକ୍ ଚ୍ୟାନେଲ୍ ଲଗେଇ ପାରିବେ। ମୁଁ ଆଉଥରେ ପ୍ଲେ କରି ଆପଣ ସାଉଣ୍ଡ କ୍ଲିୟର।
I got supplies.
ଆପଣ ଦେଖୁଥିବେ, ଭିଡ଼ିଓ ଆପଣଙ୍କ ବଡ଼ି ରେଡ଼ି ହେଲା। ସେଭ୍ ଅର୍ ସେୟାର କରିବା ପାଇଁ ଅପସନ୍ରେ ଯିବେ। ତ ଆପଣ ଯେତେ କ୍ୱାଲିଟି ଚାହିଁବେ ଏକ୍ସପୋର୍ଟ କରିନେବେ। ତ I Hope କି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ, କାହିଁକିନା ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଥିଲା। ତ ଏଇଭଳିଆ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓକୁ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ, ସିଏ ମଧ୍ୟ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିକି ଟିକଟକ୍ ମଧ୍ୟ ଅପଲୋଡ଼ କରିପାରିବେ। ଚାଲନ୍ତୁ, ଆଜି ଭିଡ଼ିଓ ଏଣ୍ଡିଂ ଲଗେଇଦେବା। ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। Bye bye, take care, thank you.